କିଛି ଦିନର ବ୍ୟବଧାନ ପରେ ପୁଣି ମନ୍ଦିରକୁ ଟାର୍ଗେଟ କଲେ ଲୁଟେରା। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମଇତାପୁର ଗାଁର ରାଧାକାହ୍ନୁ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଥିବା ନେଇ ସିସିଟିଭି ଫୁଟେଜରେ ଭିଡ଼ିଓ କଏଦ ହୋଇଛି। ଆଜି ମଇତାପୁର ମହୋତ୍ସବ ଉଦ୍ଘାଟନ ହେବାକୁ ଥିବା ବେଳେ ପାଖରେ ଥିବା ମନ୍ଦିରରୁ ଲୁଟି ପୁଲିସକୁ ପରୋକ୍ଷରେ ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରା। ରାଧାକାହ୍ନୁଙ୍କ ସୁନାରୂପା ଅଳଙ୍କାର ସମେତ ହୁଣ୍ଡି ବାକ୍ସକୁ ଚୋରମାନେ ଲୁଟି ନେଇଛନ୍ତି। ଏନେଇ ପୁଲିସ ଏପର୍ଯ୍ୟନ୍ତ କାହାରିକୁ ଚିହ୍ନଟ କରିପାରିନାହିଁ।